ଏଠି ମୁଁ ନେଇଯାଇଛି ରୋହି ମାଛ। ଦେଖନ୍ତୁ, ରୋହି ମାଛ ପୁରା ସାଇଜ୍ ଭାବରେ କଟା ହେଇଛି। ମୁଁ ଲୁଣ ପକାଇ ଦେଉଛି। ହଳଦୀ ପକାଇ ଦେଉଛି। ମାଛକୁ ଆମେ ଭଲ ଭାବରେ ହଳଦୀ ଲୁଣ ମିଶାଇଦେବା। ଲୁଣ ହଳଦୀ ଏଥର ମୁଁ ମାଛରେ ଗୋଳେଇ ଦେଲି। ଆପଣ ରୋହି ମାଛକୁ ଆଜି ମୁଁ ରୋହି ମାଛ ଆଳୁ ଝୋଳ ତରକାରୀ କରିବି। ରୋହି ମାଛ ଆଳୁ ଝୋଳ ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଦେଖନ୍ତୁ, ପିଆଜ ମିଡ଼ିୟମ୍ ସାଇଜ୍ର 2ଟା, ଯାହାକୁ କାଟିକି ମୁଁ ରଖିଦେଇଛି। ଅଦାକୁ କାଟିକି ରଖିଦେଇଛି, ରସୁଣକୁ ବି କାଟିକି ରଖିଛି, ଟମାଟୋ 2ଟା କାଟିକି ରଖିଛି ଆଉ କଞ୍ଚା ଲଙ୍କା। ଏତିକି ହିଁ ଆମର ମସଲା ଦରକାର ରୋହି ମାଛ ଆଳୁ ଝୋଳକୁ। ଏଠି ମୁଁ ଆଳୁକୁ ସିଝେଇ ଦେଇଛି। ସିଝେଇକି ଆକୁ କାଟିକି ଦେଖନ୍ତୁ, ମୁଁ ଆକୁ ପୁରା କାଟି ଦେଇଛି, ଚୋପା ବି ଛଡ଼େଇ ଦେଇଛି ୟାର। କାଟିକି ଆଳୁ ରଖିଛି, ମଝିରୁ ମଝିରୁ କାଟିଛି। ଦେଖନ୍ତୁ, ଲମ୍ବା ଲମ୍ବା କରିକି ମୁଁ ଆକୁ କାଟିଛି। ଆପଣମାନେ ଏମିତି ଲମ୍ବା ଲମ୍ବା କରିକି କାଟିବେ, କାହିଁକିନା ମାଛ ତରକାରୀରେ ବହୁତ ଭଲ ଲାଗେ। ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏଥର ମାଛ ଭାଜିଦେବା ସେଥିରେ। ଭାଜିକି ମୁଁ ଆକୁ ଘୋଡ଼େଇ ଦେଉଛି ଯେ ଚାରିଆଡ଼େ ଆଉ ଛିଟକିବନି। ଏଠି ମୁଁ ନେଇଯାଇଛି ଜିରା, 2ଟା ଶୁଖିଲା ଲଙ୍କା, ତେଜପତ୍ର ଗୋଟେ, ଡାଲଚିନି ଗୋଟେ। ୟାକୁ ମୁଁ ଫୁଟଣ ଦେବି। ଆଉ ପିଆଜକୁ ଛୋଟ ଛୋଟ କାଟି ଦେଇଛି ଗୋଟେ ପିଆଜକୁ, ହଳଦୀ ଟିକେ ଆଉ ପେଷ୍ଟ କରିକି ରଖିଛି ମୁଁ ଅଦା ରସୁଣ ପିଆଜ, ଆଉ ଗୋଟେ ଚାମଚ ହେଉଛି ଲଙ୍କା ଗୁଣ୍ଡ। ତାକୁ ମୁଁ ଫୁଟଣ ଦେଇଦେଉଛି। ତେଲ ମୁଁ ପକେଇଛି 3 ଚାମଚ ତେଲ। ମୁଁ ଫୁଟଣ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏଥିରେ ସେଥିରେ ମୁଁ ଦେଇଦେଉଛି ପିଆଜ ଯେଉଁ କାଟିକି ରଖିଛି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଯେଉଁ ମସଲା ରଖିଛି ମୁଁ ତାକୁ ପକେଇଦେବି। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥର ମୁଁ ଯେଉଁ ରଖିଛି ଅଦା ରସୁଣ ପିଆଜର ପେଷ୍ଟ ତାକୁ ଦେଇଦେଉଛି। ଏଥିରେ ଟିକେ ମୁଁ ହଳଦୀ ପକେଇ ଦେଉଛି। ହଳଦୀ।
ଗୋଟେ ଛୋଟ ଚାମଚ ହଳଦୀ, ମସଲା ଟିକେ ହେଇ ଆସିଲା ବେଳକୁ ଆମେ ସେଥିରେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋକୁ ଦେବୁ। ମସଲା ମୋର ହେଇଗଲାଣି। ମୁଁ ଯେଉଁ ଲଙ୍କା ରଖିଛି, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଟିକେ କଷେଇ ଦେଲେ ମୁଁ ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋକୁ ଦେଇଦେବି। ଟମାଟୋ ଟିକେ ଭଲ ଭାବରେ ମସଲା ସାଙ୍ଗରେ ମିଶିଗଲେ ଏଥିରେ ମୁଁ ଚିକେନ୍ ରୁଚି ଦେଇଦେଉଛି ଗୋଟେ ବଡ଼ ଚାମଚ। ମସଲାକୁ କଷେଇବା ଦରକାର। ଯେଉଁମାନେ ଆମେ ଯେଉଁ ରୁଚି ପକେଇଲେ ତା'ର ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ହିଁ ମସଲାକୁ କଷି ହେବ। ଚିକେନ୍ ରୁଚିର ସ୍ମେଲ୍ ଆସିଗଲାଣି। ସେଥିରେ ଆମେ ଲୁଣ ଦେଇଦେବା। ଯେହେତୁ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ପରିମାଣ କରିବେ ସେଇ ଅନୁସାରେ ଲୁଣ ଦେବେ। ମୋର ଆଜି ଗେଷ୍ଟ ଆସିଛନ୍ତି ବୋଲେ ମୁଁ ଟିକେ ଅଧିକା କରୁଛି, ସେଥିପାଇଁ ମୁଁ 2 ଚାମଚ ଲୁଣ ଦେଇଛି। ମୁଁ ପଛରେ ଲୁଣ ଦିଏନି, ଆପଣ ଚାହିଁଲେ ପଛରେ ଲୁଣ ଦେଇପାରିବେ। ଯେତେବେଳେ ପାଣି ଦେଇଦେବେ ଲୁଣ ଦେବେ, ନହେଲେ ନାହିଁ ମସଲା ସାଙ୍ଗରେ ଲୁଣ ଦେବେ। ଟିକେ ମସଲା ସାଙ୍ଗରେ ଲୁଣ ଦେଲେ ତା'ର ଟେଷ୍ଟଟା ଟିକେ ଅଲଗା ରୁହେ ଆଉ ଝୋଳର ଯେଉଁ କଲର୍ଟା ପୁରା ଭଲସେ ରୁହେ। ମୁଁ ଆଳୁ କାଟିକି ରଖିଦେଇଥିଲି, ଆଳୁ ପକାଇ ଦେଇକି ଆକୁ ଟିକେ କଷେଇଦେବା। ଆଳୁ କଷେଇଲା ବେଳେ ଗ୍ୟାସକୁ ହାଇ କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ଯଦି ଆପଣଙ୍କର ମସଲା ଲାଗିଯାଉଥିବେ, ବେଶୀ ସମୟ ଆଳୁ ନ କଷେଇକି ପାଣି ଦେଇଦେବେ। ମୋର ମସଲାଟା ଲାଗିନି। ଆଳୁ ମୋର କଷା ହେଇଗଲାଣି। ଏଥିରେ ମୁଁ ପାଣି ଦେଇଦେଉଛି। ଏଇଟା ହେଉଛି ଜାଣିଥିବା ରୋହି ମାଛ ଆଳୁ ଝୋଳ, ସେଥିପାଇଁ ମୁଁ ଅଧିକ କରିକି ଟିକେ ପାଣି ଦେବି। ମୁଁ ଏଇ ଗ୍ଲାସରେ 4 ଗ୍ଲାସ ପାଣି ଦେଇଛି। ଆପଣ ଆପଣଙ୍କର ଦେଖିକି କେତେ ପରିମାଣ ସେଇ ଅନୁସାରେ ପାଣି ଦେବେ। ମୋର ଗୋଟେ ବେଶୀ ପରିମାଣ ଯୋଗୁରୁ ମୁଁ ବେଶୀ ପାଣି ଦେଇଛି। ଆଉ ଟିକେ ଘୋଡ଼େଇ ଦେଉଛି। ଫୁଟି ଆସିଲେ ସେଥିରେ ମାଛ ପକାଇବା। ଗ୍ୟାସକୁ ହାଇ କରିଦେବେ। ଦେଖନ୍ତୁ, ମୋର ଫୁଟିଗଲାଣି। ଆକୁ ବାହାର କରିଦେଉଛି।
ଟିକେ ଝୋଳ ରଖିବି, ସେଥିପାଇଁ ମୁଁ ବେଶୀ ଫୁଟଉନି, ବେଶୀ ମାରୁନି। ଏଥିରେ ମୁଁ ମାଛ ପକାଇ ଦେଉଛି। ମାଛ ପକାଇଦେଲାରେ ଆକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ମାଛ ସାଙ୍ଗରେ ଭଲ ଭାବରେ ଫୁଟିଯାଉ ଟିକେ, ତାହେଲେ ଯାଇକି ମାଛ ତରକାରୀର ଟେଷ୍ଟ ଆସିବ। ସାଥେ ସାଥେ ପକେଇକି ବନ୍ଦ କରିଦେଲେ ମାଛ ତରକାରୀର ଟେଷ୍ଟ ଆସେନି, ଭଲ ଲାଗେନି ପାଟିକି ଖାଇବାକୁ। ରେଡ଼ି ହେଇଗଲା ତରକାରୀ। ମୁଁ ଯେଉଁ ରଖିଛି ଏଠି ଚିକେନ୍ ମସଲା ଆଉ ଗୋଟେ ହାଫ୍ ଚାମଚ, ତାକୁ ମୁଁ ଶେଷରେ ପକାଇ ଦେଉଛି। ଟିକେ ଶେଷରେ ପକାଇଲେ ଆର ଟେଷ୍ଟ ଯେଉଁ ଖାଇବାର ଯେଉଁ ବାସ୍ନା ତରକାରୀର ପୁରା ବଢ଼ିଆ ଲାଗେ। ଟିକେ ଫୁଟିଗଲେ ସବୁଆଡ଼େ। ରୋଷେଇ ସରିଗଲା ମାଛ ଆଳୁ ହେଉଛି ଝୋଳ। ମାଛ ଆଳୁ ଝୋଳର ହେଉଛି ପୁରା ରୋଷେଇ ଶେଷ, ରେଡ଼ି ହେଇଗଲାଣି ତରକାରୀ।